Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଯେଉଁ 10th class English ବହିର ଚାପ୍ଟର 1 ରହିଛି, All Things Bright and Beautiful ପୋଏମ୍ଟା ରହିଛି। ଫାର୍ଷ୍ଟ ପୋଏମ୍ଟା ତାର ଆମେ ପଢ଼ି ନେଇଥିଲେ, ଯାହା ବି କିଛି ବିଷୟବସ୍ତୁ ଥିଲା ତ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ତୁମେ ଯଦି ସେଇ ଭିଡ଼ିଓକୁ ଦେଖିନାହ, ତାହେଲେ ନିହାତି ଭାବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସେଠି ତୁମକୁ ମିଳିଯିବ, ସେଠି ତୁମେ ଦେଖି ନେଇପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯାହା ବି କିଛି ତୁମର ବୁକ୍ରେ କୋଶ୍ଚିନ୍ ଆନ୍ସର୍ ରହିଛି, ସେଗୁଡ଼ିକ ଭଲସେ ଡିସ୍କସନ୍ କରିନେବା। ତ ବର୍ତ୍ତମାନ ସୁଦ୍ଧା ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସେଇ ଭିଡ଼ିଓ ପହଞ୍ଚିବ। ସେଥିପାଇଁ ତୁମେ ସେଇ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ଠିକ୍ ଅଛି। ତ ଯଦି କେହି ନୂଆ ଆସିଛ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ ବର୍ତ୍ତମାନ ହିଁ କରିନିଅ। ଆରମ୍ଭ କରିବା ବର୍ତ୍ତମାନ ଆମେ ଭିଡ଼ିଓ। ତ ଦେଖ, ଏଠି 1 ନମ୍ବରରେ ତୁମର କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଆନ୍ସର୍ରେ ତୁମର ଦେଇଛି, "What does the poet thinks of all things?" ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ବିଷୟରେ ପୋଏଟ୍ କ'ଣ ଭାବିଛନ୍ତି? ତ ମୁଁ ଏଠି କଲର୍ଟା ଚେଞ୍ଜ କରିନେଉଛି। ଠିକ୍ ଅଛି। ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ବିଷୟରେ ପୋଏଟ୍ କ'ଣ ଭାବୁଛନ୍ତି ବୋଲି କହିଛି। ତ ଏଠି କ'ଣ ଭାବିଛନ୍ତି ଦେଖ ନା, the poet thinks that all kind of things in this universe are created by Almighty God. ଯେ ପୋଏଟ୍ କ'ଣ ଭାବିଛନ୍ତି, ଲେଖକ ବା କବି କ'ଣ ଭାବିଛନ୍ତି ଯେ ଯାହା ବି କିଛି ଜିନିଷ ଆମର ୟୁନିଭର୍ସରେ ବା ପୃଥିବୀରେ ଯାହା ବି କିଛି ଜିନିଷ ତୁମେମାନେ ଦେଖୁଛ, ସେଇଟା ସବୁ ସର୍ବଶକ୍ତିମାନ ଭଗବାନ ହିଁ ତିଆରି କରିଛନ୍ତି, ଅଲମାଇଟି ଗଡ଼୍ ବୋଲି ଏଠି କହିଛନ୍ତି। ବୁଝିହେଲା? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who has made all these things? ମାନେ ଏଇ ଯେଉଁ ସବୁଗୁଡ଼ିକ ଜିନିଷକୁ କିଏ ତିଆରି କରିଛି ବୋଲି କହିଛି। Simple question, the Lord God. The Lord God has made all these things. ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ରହିଛି, ଭଗବାନ ତିଆରି କରିଛନ୍ତି ବୋଲି ଆମର ଏଠି କୁହାଯାଇଛି ଏଇ ଯେଉଁ କବିତାରେ। ତୁମେମାନେ ଯଦି ଦେଖିନାହ ପୂର୍ବ ଭିଡ଼ିଓଟିକୁ, ତାହେଲେ ନିହାତି ଭାବେ ଯାଇକି ଦେଖିନିଅ, ତୁମେ ବୁଝିପାରିବ। ଠିକ୍ ଅଛି। କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ନିଜେ ହିଁ ଦେଇପାରିବ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖ। What are the little things mention in the poem? କ'ଣ ସେ ଯେଉଁ ଛୋଟିଆ ଛୋଟିଆ ଜିନିଷ ରହିଛି, ଯେଉଁଟାକି ମେନସନ୍ କରାଯାଇଛି ପୋଏମ୍ରେ ନା, the little things mention in the poem are colourful flowers and the singing birds with tiny wings. ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ କଥା କୁହାହେଇଛି, ଦ ଲିଟିଲ୍ ଫ୍ଲାୱାର୍ସ ବୋଲି କୁହାହେଇଛି, ତ ସେଠି କଲରଫୁଲ୍ ଫ୍ଲାୱାର୍ସ କଥା କୁହାହେଇଛି, ମାନେ ଫୁଲ ଗୁଡ଼ିକ କଥା କୁହାହେଇଛି, ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକ କଥା। ଆଉ କ'ଣ? The singing birds with tiny wings. ଯେଉଁ ଗୀତ ଗାଉଥିବା ଛୋଟ ଛୋଟ ପକ୍ଷୀ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଯେଉଁ ଛୋଟ ଛୋଟ ଡେଣା ଗୁଡ଼ିକ ରହିଛି, ସେ କଥା ମେନସନ୍ କରାହେଇଛି। ମେନସନ୍ ମାନେ କ'ଣ? କୁହାଯାଇଛି। ଠିକ୍ ଅଛି କି? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଏହା ପୂର୍ବରୁ ମୁଁ କହି ରଖିବି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠି ତୁମେ ଜଏନ୍ କରିଯାଅ। ଏଇ PDF ଗୁଡ଼ିକ ତୁମକୁ ସେଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ତୁମେମାନେ ନେଇକି ପଢ଼ାପଢ଼ି କରିପାରିବ। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଲା, How does the poet describe the beauty of flowers? ଏ ଯେଉଁ ଫୁଲ ଗୁଡ଼ିକର ବ୍ୟୁଟି, ଅର୍ଥାତ୍ ଫୁଲ ଗୁଡ଼ିକର ଯେଉଁ ସୁନ୍ଦରତାକୁ ପୋଏଟ୍ କେମିତି ଡେସ୍କ୍ରାଇବ୍ କରିଛନ୍ତି, କେମିତି ବର୍ଣ୍ଣନା କରିଛନ୍ତି ବୋଲି କହିଛି। ଠିକ୍ ଅଛି। ତ ଦେଖ, ଆନ୍ସର୍ କ'ଣ ହେବ? The poet describes the beauty of flowers as bright with a soft warm light. ମାନେ କ'ଣ କହିଛନ୍ତି? ଯେଉଁ ବ୍ୟୁଟି ଅଫ୍ ଫ୍ଲାୱାର୍ସ, ମାନେ ଯେଉଁ ସୁନ୍ଦରତାକୁ କେମିତି ବର୍ଣ୍ଣନା କରିଛନ୍ତି ନା ବ୍ରାଇଟ୍, ବହୁତ ଚିକ୍କଣ, ବହୁତ ଉଜ୍ଜଳ ଏବଂ ୱିଥ୍ ସଫ୍ଟ ୱାର୍ମ ଲାଇଟ୍, ଟିକେ ଟିକେ ମାନେ ହାଲକା ୱାର୍ମ ଲାଇଟ୍ କଲର୍ର ବୋଲି ସେଇଠି ସଫ୍ଟ, ହାଲକା, ଠିକ୍ ଅଛି, ଏଠି ବର୍ଣ୍ଣନା କରିଛନ୍ତି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, How does the poet describes the little birds? ଯେଉଁ ଛୋଟ ଛୋଟ ବାର୍ଡ଼ ଗୁଡ଼ିକୁ, ପକ୍ଷୀ ଗୁଡ଼ିକୁ କେମିତି ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ନା ଦେଖ କେମିତି କରିଛନ୍ତି। The little birds have tiny wings. ଯେଉଁ ଛୋଟ ଛୋଟ ପକ୍ଷୀ ରହିଛି, ସେଇ ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକର ତାଙ୍କର ଛୋଟ ଛୋଟ କ'ଣ ଡେଣା ରହିଛି। ସେଇ ୱିଙ୍ଗସ୍ ମାନେ ହେଉଛି ଡେଣା। They sing sweetly. ଆଉ ସେ କ'ଣ ବହୁତ ଭଲ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି ବୋଲି ଏଠି ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ବୁଝିଲା? ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖ। How is the mountain described in the poem? ଯେଉଁ ମାଉଣ୍ଟେନ୍ଟା, ଯେଉଁ ପର୍ବତଟା ରହିଛି, କେମିତି ଡେସ୍କ୍ରାଇବ୍ କରାଯାଇଛି ଏ ପୋଏମ୍ରେ, କେମିତି ତାର ବର୍ଣ୍ଣନା ହେଇଛି ନା the mountain top is purple headed. Purple headed ମାନେ କ'ଣ? ବାଇଗଣୀ ରଙ୍ଗର ତାର ଯେଉଁ ହେଡ଼୍ଟା, ମାନେ ମାଉଣ୍ଟେନ୍ର ଯେଉଁ ଟପ୍ଟା, ମଥାଟା, ସେଇଟା କେମିତି ଦେଖାଉଥିଲା ନା ବାଇଗଣୀ ରଙ୍ଗର। କେମିତି, କ'ଣ ପାଇଁ ନା that it looks purple in the rays of the setting sun. ଅର୍ଥାତ୍ ଯେଉଁ ସୂର୍ଯ୍ୟାସ୍ତ ସମୟରେ ଯେଉଁ ତାର କିରଣ ଗୁଡ଼ିକ ପଡ଼ୁଥିଲା, ସୂର୍ଯ୍ୟଙ୍କର କିରଣ ଗୁଡ଼ିକ ପଡ଼ୁଥିଲା ସେ ଯେଉଁ ପାହାଡ଼ ଶିଖର ଉପରେ, ତ ସେଇଟା କ'ଣ ଦେଖାଯାଉଥିଲା ନା ପର୍ପଲ୍ ଦେଖାଯାଉଥିଲା ବା ବାଇଗଣୀ କଲର୍ର ଦେଖାଯାଉଥିଲା। ଠିକ୍ ଅଛି, ପାହାଡ଼ର ଶିଖରଟା। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦେଖ, 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା? Why does it appear so? It ମାନେ ହେଉଛି ଏଠି ପର୍ବତ କଥା କୁହାଯାଇଛି। ଯେଉଁ ପର୍ପଲ୍ ହେଡ଼େଡ଼ ଦେଖାଯାଉଥିଲା, କ'ଣ ପାଇଁ ଦେଖାଯାଉଥିଲା? କ'ଣ ପାଇଁ ଭଲସେ ଜାଣିଛ। The mountain appears purple headed because The rays of the setting sun fall on it. ଯେଉଁଟା ମୁଁ ଏବେ କହିଲି ଯେ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର କିରଣ ଯେଉଁ ପଡ଼ୁଥିଲା ସେଠି, ସେଥିପାଇଁ ସେଇଟା କ'ଣ ବାଇଗଣୀ ଦେଖାଯାଉଥିଲା। ନେକ୍ସଟ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। What brings up the sky? What brightens up the sky? ମାନେ କେଉଁଟା ଆକାଶକୁ ଉଜ୍ଜଳ କରିଦେଉଥିଲା ନା ଦ ସନସେଟ୍ ଆଉ the morning brighten up the sky. ଯେଉଁ ସୂର୍ଯ୍ୟାସ୍ତ ସମୟରେ ଏବଂ ସୂର୍ଯ୍ୟୋଦୟ ସମୟରେ କ'ଣ ହୁଏ? ଆମର ଯେଉଁ ଆକାଶଟା ଟିକେ ଉଜ୍ଜଳ ହେଇଯାଏ। ବୁଝିପାରୁଛ କି ନାହିଁ? ଏଇଟା ଆମର ପୋଏମରେ କୁହାହେଇଛି। ବୁଝିପାରିଲ କି ନାହିଁ? 9 ନମ୍ବର କ୍ୱେଶ୍ଚିନ୍ ଦେଖ। How does the sky look during the sunset? ତ ସୂର୍ଯ୍ୟାସ୍ତ ସମୟରେ ଆକାଶଟା କେମିତିକା ଦେଖାଯାଏ ନା ସୂର୍ଯ୍ୟାସ୍ତ ସମୟରେ କେମିତି ଦେଖାଯାଏ? The sky looks red, filled with the red blue of the setting sun. ଅର୍ଥାତ୍ କ'ଣ? ଆକାଶଟା ପୁରା ରେଡ୍ ଦେଖାଯାଏ ସୂର୍ଯ୍ୟାସ୍ତ ସମୟରେ। ତୁମେମାନେ ଦେଖିଥିବ ମଧ୍ୟ ଯେ ଆକାଶଟା ପୁରା ରେଡ୍ ହେଇଯାଏ, ରଙ୍ଗ କଲର୍ ଦେଖାଯାଏ ଏବଂ filled with red blue, red bluish red ଦେଖାଯାଏ। ଟିକେ ବ୍ଲୁ ଟିକେ ରେଡ୍ ମିଶାମିଶି କଲର୍ର ଦେଖାଯାଏ, କାହିଁକିନା ସେଟିଂ ସନ୍ ଯେଉଁ ସୂର୍ଯ୍ୟାସ୍ତ ହୋଇଯାଏ, ସୂର୍ଯ୍ୟଙ୍କର ସେ କିରଣଟା ସେଇ ରଙ୍ଗର ଦେଖାଯାଏ। ବୁଝିଲା? ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Which are the two seasons mention in the poem? କେଉଁ ଦୁଇଟା ସିଜନ୍ କଥା ଏଠି ମେନସନ୍ କରାଯାଇଛି, ପୋଏମ୍ରେ କୁହାଯାଇଛି ନା ଦୁଇଟା ସିଜନ୍ ହେଉଛି ଆମର ୱିଣ୍ଟର ଆଉ ସମର। ଏ ଦୁଇଟା କଥା ଆମର ଏଠି ପୋଏମ୍ରେ ବର୍ଣ୍ଣନା କରାଯାଇଛି। ୱିଣ୍ଟର ସିଜନ୍ ଆଉ ସମର ସିଜନ୍ କଥା ଏଠି ବର୍ଣ୍ଣନା କରାଯାଇଛି। ବୁଝିପାରିଲେ ନାହିଁ? ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Why does the poet consider the summer sun pleasant? ସମର ସନ୍କୁ ଯେଉଁ ଆମର ରହିଛି, ସମର ମାନେ ହେଉଛି ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟଙ୍କୁ କାହିଁକି ପ୍ଲିଜେଣ୍ଟ ମାନେ ଆନନ୍ଦଦାୟକ ବୋଲି ଏଠି କବି କହିଛନ୍ତି? କାହିଁକିନା ତୁମେମାନେ ଜାଣିଛ, ଯେଉଁ ସୂର୍ଯ୍ୟ ହୋଇଥାଏ ଆମର ସମର ସମୟରେ ଇଣ୍ଡିଆରେ ବହୁତ ଆରାମଦାୟକ ହୋଇଥାଏ ନା? କେବେ ବି ନୁହଁ। କାହିଁକିନା ସବୁବେଳେ ସୂର୍ଯ୍ୟଟା କ'ଣ ସବୁବେଳେ କଷ୍ଟ ହିଁ ଦିଏ ଆମମାନଙ୍କୁ। କେଉଁ ସମୟରେ? ସମର ସମୟରେ। କାହିଁକିନା ବହୁତ ହିଟ୍ ହୁଏ ଆମ ଇଣ୍ଡିଆରେ। ତ ସେଇଟା ଦେଖିବା କ'ଣ ପାଇଁ ପ୍ଲିଜେଣ୍ଟ ଲାଗିଛି କବିଙ୍କୁ ନା the poet consider the summer sun to be pleasant because in England the summer is temperate, that is, it has a mild temperature without extremes of heat or cold. ମାନେ କ'ଣ କହିଲେ ନା ପୋଏଟ୍ ଏଇଟା କନସିଡର କରିଛନ୍ତି ସମର ସନ୍ଟାକୁ ପ୍ଲିଜେଣ୍ଟ। କ'ଣ ପାଇଁ? Because ଇଂଲଣ୍ଡରେ କ'ଣ ହୁଏ ନା ସମର ସମୟଟା, ଇଂଲଣ୍ଡ ଆକ୍ଚୁଆଲି ଗୋଟେ ଥଣ୍ଡା ଦେଶ। ତ ସମର ସମୟରେ ବା ଗ୍ରୀଷ୍ମ ସମୟରେ କ'ଣ ହୁଏ? ଯେଉଁ ମାଇଲ୍ଡ ଟେମ୍ପରେଚର ଅର୍ଥାତ୍ ହାଲକା ଟେମ୍ପରେଚର, ସେଇଟା କ'ଣ ହୁଏ? ସମସ୍ତଙ୍କୁ ସୁହାଇଥାଏ। ସେଠି ଯେହେତୁ ଥଣ୍ଡା ଦେଶ, ଟିକେ ଟେମ୍ପରେଚର ଅଧିକା ରହିଲେ ଭଲ ଲାଗେ। ତ ହିଟ୍ ଆଉ କୋଲ୍ଡ ଦୁଇଟି ଯାକ ମିଶାମିଶି ଆମକୁ ସେଠି ଫିଲ୍ ହୁଏ। ସେଥିପାଇଁ ଆମର କବି ମଧ୍ୟ ବା ପୋଏଟ୍ ମଧ୍ୟ ଇଂଲଣ୍ଡରେ ରହୁଥିଲେ। ତ ଇଂଲଣ୍ଡର ନିବାସୀ ହେଇଥିବାରୁ ତାଙ୍କୁ ସମର ସନ୍ଟା ଭଲ ଲାଗିଛି। ବୁଝିଲା? ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। What do we enjoy in the green wood? Green wood ମାନେ କ'ଣ? ସବୁଜ ଜଙ୍ଗଲରେ ଆମେ କ'ଣ ଏନ୍ଜୟ କରୁଛନ୍ତି ନା we enjoy watching the sight of tall trees and walking in the wood. ଆମେ କାହାକୁ ଏନ୍ଜୟ କରୁଛନ୍ତି? ଆମେ ସେ ଯେଉଁ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଗୁଡ଼ିକୁ ଦେଖିକି ଏନ୍ଜୟ କରୁଛନ୍ତି। ଆଉ କ'ଣ ନା ୱାକିଂ ଇନ୍ the Woods, ସେ ଯେଉଁ କ'ଣ ଆମର ବଣ ଭିତରେ, ଜଙ୍ଗଲ ଭିତରେ ଚାଲିବାକୁ ଆମେ ପସନ୍ଦ କରୁଛନ୍ତି। ବୁଝିଲା? ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ। How are the meadow useful or for us? ଯେଉଁ ମିଡୋସ୍ ଯାହା ରହିଛି, ସେଇଟା ଆମକୁ ପାଇଁ କ'ଣ ୟୁଜଫୁଲ୍ ହୁଏ? ମିଡୋସ୍ ମାନେ କ'ଣ ପିଲାମାନେ? ଘାସ ପଡ଼ିଆ ନା ଆମେ ସେଠି ଖେଳୁଥିଲେ। ତ ଏଠି ଦେଖିବା କ'ଣ ହେବ answer. Meadows are useful to us because we play different games there. କ'ଣ ପାଇଁ ଘାସ ପଡ଼ିଆ ଗୁଡ଼ିକ ଆମ ପାଇଁ ୟୁଜଫୁଲ୍ ହୁଏ ନା ଆମେ ସେଠି ଅଲଗା ଅଲଗା ଗେମ୍ସ ଗୁଡ଼ିକ ଖେଳିଥାନ୍ତି। ବୁଝିହେଲା କି? ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Where do the rushes grow? ରସେସ୍ ଗୁଡ଼ିକ, ରସେସ୍ ମାନେ କ'ଣ? ଯେଉଁ ଆମର ନଦୀ ସାଇଡ଼୍ରେ ତୁମେମାନେ ଦେଖିଥିବ, ସେଇଟା ମୁଁ ପଢ଼େଇଲା ବେଳେ ମଧ୍ୟ କହିଛି। ତୁମେ ଯଦି ଭିଡ଼ିଓକୁ ଦେଖିନା, ତାହେଲେ ବହୁତ କିଛି ମିସ୍ କରିଯାଇଛ। ତୁମେ ଭିଡ଼ିଓକୁ ଯାଇକି ଦେଖିନିଅ ପ୍ରଥମ ଭିଡ଼ିଓକୁ, ଠିକ୍ ଅଛି? ତ ରସେସ୍ ମାନେ ହେଉଛି, ପୁଣି ଥରେ ମୁଁ କହି ଦେଖୁଛି, ଯେଉଁ ଛଣ ଆମର ଜାଣିଛନ୍ତି, ଲମ୍ବା ଲମ୍ବା ହେଇକି ଗଛ ଗୁଡ଼ିକ ଥାଏ, ଶୁଖିଲା ପରେ ସେଗୁଡ଼ିକୁ ଆଣିକି ଆମର ପଟି, ମସିଣା ଏଭଳିଆ ତିଆରି କରାଯାଏ ସବୁ। ତ ସେଗୁଡ଼ାକ ହେଉଛି ରସେସ୍। ତ rushes grow in or near the water, ଅର୍ଥାତ୍ ପାଣି ଭିତରେ ହେଉ କିମ୍ବା ପାଣି ପାଖରେ ସବୁବେଳେ ରସେସ୍ ଗୁଡ଼ିକ ଗ୍ରୋ ହୋଇଥାଏ। ଠିକ୍ ଅଛି? ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ'ଣ ଦେଲା? Why do the people gather rushes? People, ଲୋକମାନେ କ'ଣ ପାଇଁ ରସେସ୍ ଗୁଡ଼ିକୁ ଗେଦର କରନ୍ତି ବା ଏକାଠି କରନ୍ତି? କ'ଣ ପାଇଁ କରନ୍ତି? ଯେଉଁଟା ମୁଁ କହିଲି ଯେ ପଟି ବୁଣା, ବାସ୍କେଟ୍ ବୁଣିବା, ଏ ଜିନିଷ ଗୁଡ଼ିକରେ ୟୁଜ୍ ହୁଏ। ତ ଦେଖ, people gather the rushes because they are dried up and made into mats and baskets etc. ତ ଡ୍ରାଇଡ୍ ଅପ୍ ମାନେ କ'ଣ? ଶୁଖି ଯାଇଥାଏ। ତ ଶୁଖିଗଲା ପରେ ସେମାନେ କ'ଣ ମ୍ୟାଟ୍ସ ମାନେ ପଟି ଆଉ ବାସ୍କେଟ୍ ଏଭଳିଆ ଆହୁରି ବି ବହୁତ ଜିନିଷ ସେଥିରୁ ତିଆରି କରାଯାଇପାରେ। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖ। Why has God given us eyes? ତ ଭଗବାନ ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି ବୋଲି ଏଠି କ୍ୱେଶ୍ଚିନ୍ କୁହାହେଲା।
ତ ଦେଖ, ଆନ୍ସର୍ କ'ଣ ହେଇଯିବ ନା, God given us eyes to see and enjoy His beautiful creation. ତାଙ୍କର ଯେଉଁ ସୁନ୍ଦର ସୃଷ୍ଟି ରହିଛି, ସେଇ ସୃଷ୍ଟିକୁ ଆମେ ଏନ୍ଜୟ କରିବା ପାଇଁ ଆଉ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ନେକ୍ସଟ ଦେଖିବା ଆଉ କ'ଣ ରହିଛି କୋଶ୍ଚିନ୍। ତ ଦେଖ, What should our lips tell? ଆମର ଯେଉଁ ପାଟି ରହିଛି ବା ମୁଖ ରହିଛି, କ'ଣ ପାଇଁ, କ'ଣ ଆମର କହିବା ଦରକାର ବୋଲି କହିଛି ନା, God has given us the power of speech. ଆମକୁ କଥା କହିବାର ଯେଉଁ ପାୱାରଟା ଦେଇଛନ୍ତି ଭଗବାନ, କ'ଣ ପାଇଁ ନା to praise His greatness as the maker of all things. ତାଙ୍କର ଯେଉଁ ଗ୍ରେଟନେସ୍କୁ ଆମେ ପ୍ରେଜ୍ କରିପାରିବା, ମାନେ ପ୍ରଶଂସା କରିପାରିବା ଏବଂ ଯେହେତୁ ସେଇ ସୃଷ୍ଟିକୁ ଗଢ଼ିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସା କରିବା ପାଇଁ ଆମକୁ ସେ ଏଇ ଯେଉଁ ସ୍ପିଚ୍ ପାୱାରଟା ଦେଇଛନ୍ତି, ବୁଝିହେଲା? କହିବାର ପାୱାରଟା ଦେଇଛନ୍ତି। ନେକ୍ସଟ ଲାଷ୍ଟ କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍ ଦେଖିବା। How does the poet describe God? ଭଗବାନଙ୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି ପୋଏଟ୍ ଏଠି? ତ ଦେଖ, କେମିତି କରିଛନ୍ତି ନା, the poet describe God as the maker of all things. ସବୁ ଜିନିଷ ଗୁଡ଼ିକର କ'ଣ ସୃଷ୍ଟିକର୍ତ୍ତା ବୋଲି ଏଠି ଡେସ୍କ୍ରାଇବ୍ କରାଯାଇଛି ଭଗବାନଙ୍କୁ। Bright and beautiful, great and small and wise and wonderful. ତ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଅର୍ଥାତ୍ କ'ଣ ନା ଉଜ୍ଜଳ ଆଉ ସୁନ୍ଦର, ଗ୍ରେଟ୍ ମାନେ ହେଉଛି ବଡ଼ ଏବଂ ସ୍ମଲ୍ ମାନେ ଛୋଟ, ବଡ଼ ଆଉ ଛୋଟ ଏବଂ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ଜ୍ଞାନୀ ଏବଂ ଅଦ୍ଭୁତପୂର୍ବ ସବୁ ଜିନିଷ ଗୁଡ଼ିକ ଯେଉଁ ଭଗବାନ ବନେଇଛନ୍ତି, ସେଗୁଡ଼ିକ କିଏ ବନେଇଛନ୍ତି? ଭଗବାନ ବନେଇଛନ୍ତି ବୋଲି ଏଠି ଡେସ୍କ୍ରାଇବ୍ କରାଯାଇଛି। He is Almighty, ସେ ହେଉଛନ୍ତି ସର୍ବଶକ୍ତିମାନ, and has given us eyes, ଆମକୁ ଆଖି ଦେଇଛନ୍ତି, ଟୁ ସି his creation, ତାଙ୍କର ସେ ଯେଉଁ ସୃଷ୍ଟିକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି, and speech to praise His greatness as the master architecture of the universe. ଏଇ ଯେଉଁ ୟୁନିଭର୍ସଟାକୁ ବା ପୃଥିବୀଟାକୁ ସେ ଗଢ଼ିଛନ୍ତି, ଆର୍କିଟେକ୍ଚର ମାନେ କ'ଣ? ଯିଏକି ଭଲ ଭଲ ଜିନିଷ ଗଢ଼େ, ଠିକ୍ ଅଛି? ତ ଗଢ଼ିଛନ୍ତି, ମାଷ୍ଟର ଆର୍କିଟେକ୍ଚର ମାନେ ବହୁତ ଭଲସେ ଗଢ଼ିଛନ୍ତି, ସୁନ୍ଦର ସହିତ, bright and beautiful, great and small, wise and wonderful, ଏଇଭଳି ଭାବରେ ଗଢ଼ିଛନ୍ତି। ସେଇ ଜିନିଷ ଗୁଡ଼ିକୁ ପ୍ରେଜ୍ କରିବା ପାଇଁ ଆମକୁ ସେ କ'ଣ ସ୍ପିଚ୍ ପାୱାର ମଧ୍ୟ ଦେଇଛନ୍ତି। ତ ଏଇଟା ଥିଲା ତୁମର 18ଟି କୋଶ୍ଚିନ୍, ତୁମର ଯେଉଁ ପ୍ରାଇମେରୀ କୋଶ୍ଚିନ୍ ବୁକ୍ରେ ଥିଲା ଆକ୍ଟିଭିଟି 1ରେ। ତ ଆଉ ବାକି ଯେଉଁ ରହିଲା ତୁମର ଆକ୍ଟିଭିଟି 2, 3, 4, ଆଉ ତିନିଟା ଆକ୍ଟିଭିଟି ଆମେ ପର ଭିଡ଼ିଓରେ ଡିସ୍କସନ୍ କରିବା। ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ତ ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ନିହାତି ଭାବେ ଆର ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ସେଇ ଆକ୍ଟିଭିଟି 2, 3 ଆଉ 4ର ଆନ୍ସର୍ସ ମିଳିଯିବ, ଠିକ୍ ଅଛି? ତ ଏଇ ଯେଉଁ ରହିଲା ଆମର PDF ଗୁଡ଼ିକ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା ତୁମକୁ ଯାହା ବି କିଛି ଅପଡ଼େଟ୍ସ ରହିବ, ସେଠି ଖୁବ୍ ଶୀଘ୍ର ମିଳିଯିବ। ଧନ୍ୟବାଦ।